ହୋଲି ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ ନନ୍ଦପୁର ପୋଲିସର ପ୍ଲାଗ୍ ମାର୍ଚ୍ଚ। ଆସନ୍ତାକାଲି ହୋଲି ଉତ୍ସବକୁ ଶାନ୍ତିପୂର୍ଣ୍ଣ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ପାଳନ ନେଇ ନନ୍ଦପୁର ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ନନ୍ଦପୁର ଥାନା ପକ୍ଷରୁ ଏକ ପ୍ଲାଗ୍ ମାର୍ଚ୍ଚ ଆୟୋଜନ କରାଯାଇଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ପ୍ଲାଗ୍ ମାର୍ଚ୍ଚରେ ଥାନା ଅଧିକାରୀ ତ୍ରିନାଥ ଟୋଟାପାଡ଼ିଆଙ୍କ ଅଧ୍ୟକ୍ଷତାରେ ଏସ୍ଆଇ ଜୟ ପ୍ରଧାନ ଓ ପ୍ରତ୍ୟୁଷ ପଟେଲ, ଜ୍ୟୋତିର୍ମୟୀ ସପର, ଏସ୍ଆଇ ଗୁପ୍ତେଶ୍ୱର ଗୌଡ଼ଙ୍କ ସହ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଓ ଓଏସ୍ଏସ୍ଏଫ୍ ଯବାନମାନେ ଅଂଶଗ୍ରହଣ କରିଥିଲେ। ପୋଲିସ ଦଳ ନନ୍ଦପୁର ମୁଖ୍ୟ ବଜାର, ବସଷ୍ଟାଣ୍ଡ ଓ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକୁ ପଦଯାତ୍ରା କରି ସାଧାରଣ ଲୋକଙ୍କୁ ହୋଲି ଉତ୍ସବ ସମୟରେ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଆହ୍ୱାନ ଦେଇଥିଲେ। ଜୋର ଜବରଦସ୍ତି ରଙ୍ଗ ଲଗାଇବା, ମଦ୍ୟପାନ ତଥା ଅସାମାଜିକ କାର୍ଯ୍ୟକଳାପରେ ଜଡ଼ିତ ହେବାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରାଯାଇଛି। ଯୁବପିଢ଼ିଙ୍କୁ ସଂଯମତା ଓ ସାମାଜିକ ଦାୟିତ୍ୱବୋଧ ରକ୍ଷା କରି ଉତ୍ସବ ପାଳନ କରିବାକୁ ଅନୁରୋଧ କରାଯାଇଛି। ସ୍ଥାନୀୟ ବ୍ୟବସାୟୀ ଓ ନାଗରିକମାନେ ପୋଲିସର ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ହୋଲି ଉତ୍ସବ ଶାନ୍ତି ଶୃଙ୍ଖଳା ସହ ପାଳନ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି। ନନ୍ଦପୁର ପୋଲିସ ପକ୍ଷରୁ ଉତ୍ସବ ଦିନ ସହରର ବିଭିନ୍ନ ସ୍ଥାନରେ ଅତିରିକ୍ତ ପୋଲିସ ବ୍ୟବସ୍ଥା କରାଯିବା ସହ ଅସାମାଜିକ ତତ୍ତ୍ୱ ଉପରେ କଡ଼ା ନଜର ରଖାଯିବ ବୋଲି ପୋଲିସ ସୂଚନା ଦେଇଛି। ନନ୍ଦପୁରରୁ ଶଙ୍କର ପାଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।